Back to my YouTube channel. ଏବେ ତ ଆମେ ଜଷ୍ଟ ଛୁଟି ହେଲୁ ଗାଇସ୍ ଫ୍ୟାକ୍ଟ୍ରିରୁ। ଆମ ଫ୍ୟାକ୍ଟ୍ରିଟା ଆଜି ପଛଆଡ଼େ। ଫାଷ୍ଟ ଯିବୁ ଆମେ ପନିପରିବା ପାଇଁ, ତାପରେ ଯିବୁ ରୁମ୍କୁ ଗାଇସ୍। ଆମ ରୁମ୍ଟା ସେପଟରେ ଅଛି। Because ଆଜିର ବ୍ଲଗ୍ରେ ଦେଖାଉଛି ଆମେ ଛୁଟି ହେଇକି କେମିତି କ'ଣ ମସ୍ତ ଷ୍ଟାଇଲରେ ପୁରା ଯାଇକି ଖାଉଛୁ, ବନେଇକି ମାନେ ରୋଷେଇ କରିକି ଖାଉଛୁ କେମିତି କ'ଣ ଆପଣମାନଙ୍କୁ ଦେଖାଉଛୁ। ଆମ ପିଲା ତ ପଳେଇଲେନି। Because guys, ଆମ ପିଲା ପଳେଇଲେନି। ବର୍ତ୍ତମାନ ଚାଲ ଯିବା। ଫାଷ୍ଟ ତ ଆମେ ଯିମୁ କହିନି ତ ଗାଇସ୍ ସିଆଡ଼େ। ଏବେ ତ ଆମେ ରାତି 9ଟା ବେଳେ ଡ୍ୟୁଟି ଆସିଥିଲୁ, ଦିନ 9ଟା ବେଳେ ଏବେ ଛୁଟି ହେଇକି ଯାଉଛୁ। ଆଜି ପାଗ ପୁରା ଖରାପ କରିଛି, ମେଘୁଆ ପାଗ ଟିକେ ଟିକେ। ଗାଇସ୍, ଫାଷ୍ଟ ତ ଆମେ ଏଇପଟକୁ ଯିମୁ ପନିପରିବା ପାଇଁ, ତାପରେ ଯିମୁ ସେ ଯାଇ ସେଇଠିକି ରୁମ୍କୁ, ଆମ ରୁମ୍କୁ। Because guys, ସେଇମାନେ ଗଲେ ପନିପରିବା ପାଇଁ, ପନିପରିବା ପାଇଁ ସେମାନେ ଗଲେ। ବର୍ତ୍ତମାନ ଆମେ ଯିବୁ ଦୋକାନ, ସେମାନେ ନେଇକି ଆସିବେ ନା ଆମେ ଗାଇସ୍ କ'ଣ କରିମୁ ଏତେ ସମୟ, ସେଇଥିପାଇଁ। ପାଣ୍ଡା ପୁରା ଖୁସି, ଆଜ ଖୁସି ହୋ। ଦେଖିପାରୁଥିବେ ପୁରା ଖୁସିରେ ଅଛି। ଏଠୁ ନିଆଯିବ ଏବେ। କ'ଣ ନବୁ?
ରାଜନୀତି ରାଜନୀତି ସ୍ୱର ମାଡ଼ୁ।
ଗାଇସ୍, ଚାଲ ଏଇଠି ତ ବର୍ତ୍ତମାନ ଏବେ ନେଇକି ଯିମୁ। ମୋର ବି ମାନେ ଡ୍ରେସ୍ ପତ୍ର ଗୁଡ଼ା ସଫା କରିବାର ଅଛି ନା, ସାର୍ଟ ପ୍ୟାଣ୍ଟ ଗୁଡ଼ା, ସେଇଥିପାଇଁ ମୁଁ ସାବୁନ ଗୁଣ୍ଡ ବି ନେଇତେ ପଡ଼ିବ। ଆମ ପିଲା ସେମାନେ ପଳେଇଲେ ସେଇପଟେ, ଆମେ ଧରିକି ପଳେଇଲୁ। ଏବେ ପଳେଇ ଆସିଲୁ ରୁମ୍କୁ। ଦେଖ ଗାଇସ୍, ଆମର ନଦୀ। କ'ଣ କିସ ଆଣିବେ? କାଦମାଦ। ଗାଇସ୍, ଆମ ରୋଡ଼ଟା ଦେଖ କେମିତି କ୍ରସ୍ ହେଇକି ଯାଉଛୁ। ଆଉ ଆମ ପିଲା ଆସନ୍ତୁ, ମସ୍ତ ଷ୍ଟାଇଲରେ ଦେଖାଉଛୁ କ'ଣ କ'ଣ ଧରିକି ଆସିଛୁ ଆଜି, କ'ଣ ଆଇଟମଟା ହବ। ଯାହାହେଲେ ତ ଗାଇସ୍ ଆଜି ସାଧାଟା ହିଁ ହବ, କ'ଣ ପାଇଁ ନା ଆଜି ବାର ନାହିଁ ସେମିତି, ମଙ୍ଗଳବାରଟା ନା, ସେଇଥିପାଇଁ। ଏଇ ତ ଗାଇସ୍ କିଛି ଏବେ ଆମ ରୁମ୍କୁ ପଳେଇମୁ। ରୁମ୍ଟା ତ ଆମର ଏଇଟା, ଗାଡ଼ି ଯେଉଁଠି ଅଛି, ଗାଡ଼ି ତ ଅଛି ଯେଉଁଠି ସେଇଠି ପୁଣି। Because guys, ଆମ ସବୁଠୁ ପ୍ରୋବ୍ଲେମ୍, କାଲି ବି ଗାଧେଇ ହେଲାନି, ଏବେ ବି ଗାଧେଇ ହେବ ନାହିଁ। କ'ଣ ପାଇଁ ନା ଆମ ରୁମ୍ରେ ପାଣି ନାହିଁ। ଟେକନା ଟିକେ ଟେକନା ଦେଖାଯିବା ଦରକାର। କ'ଣ ନାହିଁ କି? ଫାଇନାଲି ବର୍ତ୍ତମାନ ଆମେ ପୁରା ମସ୍ତ ଷ୍ଟାଇଲରେ ରୁମ୍ରେ ପହଞ୍ଚି ଆସିଛୁ। ଆଉ ରୁମ୍ରେ ଆମର ଏବେ କ'ଣ କ'ଣ କରିଛୁ ଦେଖାଉଛୁ, because ସେମାନେ ବି ପନିପରିବା ଧରିକି ପଳେଇ ଆସିଲେନି। ବର୍ତ୍ତମାନ ମୋ ରୋଷେଇଟା ଚାଲିଥିଲା, ମୁଁ ସେଇପଟକୁ ଯାଇଥିଲି ଗାଇସ୍ ମାଲିକ ପାଖକୁ। ପାଣି ମାନେ କାଲିଠୁ ପାଣି ନାହିଁ, କାଲି ଗୋଟେ ଦିନ ନ ଗାଧେଇଲେ ଚଳିବ ଗାଇସ୍। କାଲି ଆମେ ଏଇଗୁଡ଼ାରେ ଟେକିକି ଆଣିଥିଲୁ, ସେଇପଟରୁ ପାଣି ଆଣିଥିଲୁ। ପିଇବା ପାଣି ତ ଆମର ଗାଡ଼ିରେ ଆସେ, କିନ୍ତୁ ଥାଳି ବେଲା ଧୋଇଦେ। ଏଇଠି ଗାଇସ୍, ଏଇ ତିନିଟା ଜାର୍ରେ ଆଣିଥିଲୁ, ତେଲ ଜାର୍ରେ। Because କାଲି ଗୋଟେ ଦିନ ନହେଲା ଚଳିବ, ଆଜି ନହେଲେ କେମିତି ହେବ? କାଲି ବି ତ ଗାଧେଇନୁ ଗାଇସ୍। ଏବେ ମେଘୁଆ ବି ପାଗ କରିଛି, ଭଲ କି ବର୍ଷା ଦେଇଥିଲି, ବର୍ଷାରେ ବି ଗାଧେଇଥାନ୍ତୁ। ପାଣି ତ ଆମର ବହୁତ ସର୍ଟ, ସାର୍ଟ ପ୍ୟାଣ୍ଟ ବି ସଫା କରୁନି, ବହୁତ ଅସୁବିଧା ଗାଇସ୍। ଚଳିବ, କିଛି ନାହିଁ। ଏଇଟା ତ ମାନେ ଆଜି ଗୋଟେ ଦିନ ମିନିମମ୍ 2-3 ଘଣ୍ଟା ପାଣି ଆସିବ। ବୁଢ଼ା କହିଲା ଗୋଟେ ମିନିଟ୍, ଗୋଟେ ମିନିଟ୍, ତା ପାଇଁ 2-3 ଘଣ୍ଟା। ଗୋଟେ ମିନିଟ୍ କହିଛି ମାନେ 2-3 ଘଣ୍ଟାରେ ଆସିବ। ଫୋକସ୍ ଗାଇସ୍, ଆଜିର ଆମର ଭଜାଟା କ'ଣ କ'ଣ ହେଉଛି ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ ଗାଇସ୍। କାଲି ବି ଆମେ ଥାଳି ବେଲା ବି ଧୋଇନୁ, କ'ଣ ପାଇଁ ନା ଏଇପଟରେ ଗାଇସ୍ ଆମର ସବୁଠୁ ଫାଷ୍ଟ କଲରା ଭଜାଟା ଏଇପଟେ ଭାଜୁଛୁ, ଆଉ ଏଠି ଭାତଟା ବସେଇଛୁ। ଏଇଟା ଗାଇସ୍ ଡାଲଟା ଆମର ହେଇଗଲାନି। ତାପରେ ଆମେ ରାତି ପାଇଁ ଆଣୁଛୁ କୋବି ଆଉ ଧଣିଆ ପତ୍ର ଫଣିଆ ପତ୍ର ସବୁ ଆସିଛି। ରାତିରେ ଗାଇସ୍ କୋବିଟା ହେବ। ଏଇ ତ କିଛି ଏବେ କିନ୍ତୁ ମୁଁ ଏବେ ଗାଧେଇତେ ଯାଇଥାନ୍ତି, କିନ୍ତୁ ଗାଧେଇତେ ଯାଇ ହେଲା ନାହିଁ। କ'ଣ ପାଇଁ? ପାଣି ତ ନାହିଁ, କ'ଣ କରିବା ଗାଇସ୍। ଏଇ କ୍ୟାନ୍ଟା ଆମର ସରିଗଲାନି, ଆଉ ଏତିକି ଅଛି। ଦେଖ ପାଣି ଏତିକି, ଖାଇବୁ ନା ପିଇବୁ ନା ବ୍ରସ୍ କରିବୁ, କ'ଣ କରିବୁ ଗାଇସ୍, ମୁଣ୍ଡ କାମ କରୁନି। ଏଇଟା ବି ଖାଲି ହେଇଗଲାନି, ବାଲ୍ଟିରେ ବି ଥିଲା, ସିଏ ବି ଖାଲି ହେଇଗଲାନି ଗାଇସ୍। ଆସୁଛି ଆସୁଛି କହିକି ଦେଖିଲା ବେଳେ ବହୁତ ସମୟ ଲାଗୁଛି। ଫୋକସ୍ ଗାଇସ୍, ଏବେ ଚାଲ ଆମ ରୋଷେଇଟା ଏବେ ମସ୍ତ ଷ୍ଟାଇଲରେ ଚାଲିବା। ଆଉ ମୁଁ ତ ଏବେ ଭାବୁଛି ଶୋଇମି ଆଉ କ'ଣ। ଏଇଠି ଗାଇସ୍ ମୁଁ ଶୁଏ, ଏଇଠି ମୁଁ ଶୁଏ। ମୋ ବେଡ଼ିଂ ପତ୍ର ଏମିତି ନି ରୁହେ। ମୋ ସାର୍ଟ ପ୍ୟାଣ୍ଟ ଗାଇସ୍ ଦେଖ କେମିତି ପଡ଼ିଛି।
ଏଇଠି ଟାଙ୍ଗିଛି, କିନ୍ତୁ ସଫା କରିମି ବୋଲି ଏତିକି ସବୁ ସଫା ଏକାଥରେ ଗାଇସ୍ ସବୁ କିଛି ସଫା ମୁଁ କରେ, ଗୋଟେ ଦୁଇଟା ମୁଁ କରେ ନାହିଁ। କ'ଣ ପାଇଁ ନା ଗୋଟେ ଦୁଇଟା କଲେ ମୋତେ ଭଲ ଲାଗେ ନାହିଁ। ମୁଁ ଡାଇରେକ୍ଟ ଏକାଥରେ ସବୁଗୁଡ଼ା ପିନ୍ଧିମି, ଏକାଥରେ ସବୁଗୁଡ଼ା ସଫା କରିମି, ସେମିତି ହେଲେ ମସ୍ତ ଲାଗେ। ଆଣିଛି ଗାଇସ୍ ଏଇଗୁଡ଼ା ଯେଉଁ କିଣିକି ଆଣିଥିନି, ଏ ସାର୍ଟରେ ମାରିଥାନ୍ତି, ଟିକେ ସେଣ୍ଟ ଫେଣ୍ଟ ହେଇଥାନ୍ତା, ଲେକିନ୍ ନାହିଁ ତ ନହେଲେ ନାହିଁ। କାଲି ଧୋଇବା ମସ୍ତ ଷ୍ଟାଇଲରେ, ଆଜି ନହେଲେ କିଛି ନାହିଁ। ପୁରା ମସ୍ତ ଷ୍ଟାଇଲରେ ସବୁ କିଛି ରେଡ଼ି ହେଇଯାଇଛି, ଖାଲି ପାଣି ପାଇଁ ଆମେ ଅପେକ୍ଷା କରୁଛୁ, ନହେଲେ ନାହିଁ କେତେବେଳୁ ଖାଇ ଦେଇଥାନ୍ତି। ଗାଇସ୍, ରୋଷେଇ ଫୋଷେଇ ପୁରା ଓକେ। ଏଇଗୁଡ଼ା ଧୋଇତେ ପଡ଼ିବ, ପାଣି ନାହିଁ ନା। ସେଇଠି ବି ଅଛି ଗାଇସ୍, ସେଇଗୁଡ଼ା ବି ଅଛି, ଧୋଇତେ ପଡ଼ିବ ସବୁଗୁଡ଼ା। ଏଇଠି ବି ଅଛି, ଧୋଇତେ। ଥାଳି ନ ଧୋଇଲେ ଗାଇସ୍ କେମିତି ଖାଇମୁ? ସବୁକିଛି ଆମର ଓକେ ହେଇଯାଇଛି, ଖାଲି ପାଣି ପାଇଁ ଅପେକ୍ଷା କରୁଛୁ। ଏବେ ସତ ପାଣି ଆସିନି ଗାଇସ୍, ଗୋଟେ ଘଣ୍ଟା ଅପେକ୍ଷା କଲୁନି, ପାଣି ଆସିନି। ଆମ ରୁମ୍ରେ ସବୁଠୁ ଗାଇସ୍ ପ୍ରୋବ୍ଲେମ୍, କାମରେ, ଶୋଇବାରେ, ଖାଇବାରେ କିଛି ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଗାଇସ୍ ପାଣିର ବହୁତ ସର୍ଟ। ପାଣି ଯଦି ସରିଗଲା ମାନେ ବହୁତ ଲେଟ୍ରେ ଆସେ, ବହୁତ ଖେଳେ। କ'ଣ କରିବା ଗାଇସ୍, ସେଇମାନେ ତାଙ୍କର କ'ଣ କେମିତି କରନ୍ତି, ଆମକୁ ଅସୁବିଧା କରତେ ପଡ଼ିବ। ଗାଇସ୍, ସଣ୍ଡେରେ ଆମ ରୁମ୍ ଦୁଇଟା, ଉପର ରୁମ୍ଟା ବି ଧୁଆ ହେଲା, ତଳ ରୁମ୍ଟା ବି ଧୁଆ ହେଲା, ସେଥିପାଇଁ ଅଧିକ ପାଣି ଖର୍ଚ୍ଚ ହେଲା ନା, ସେଥିପାଇଁ ଟିକେ ବୁଢ଼ା ଭାବିକି ଲେଟ୍ରେ ବଟଉଛି। କ'ଣ କରିବା ଗାଇସ୍, ରେଷ୍ଟ। ଏବେ ପାଣି ଆସିଲେ ଗାଧେଇମୁ, ନହେଲେ ନାହିଁ ଏବେ ତ ଗାଧେଇ ହେବ ନାହିଁ। ଯେତେବେଳେ ପାଣି ଆସିବ ସେତେବେଳେ ଗାଧେଇମୁ, ନହେଲେ ନାହିଁ ସେମିତି ଖାଇଦେମୁ। ଦେଖା ଆଜି ପ୍ଲାନ୍ଟା କ'ଣ କେମିତି ହେଉଛି। ଆଉ ବର୍ତ୍ତମାନ ଟାଇମ୍ ବି ଅଧିକ ହେଇଗଲାନି, ଆଉ ପାଣି ବି ଏବେ ସରି ଆସିଲାନି, ଆମେ ଆଉ ଅପେକ୍ଷା କରିହେବୁନି ଗାଇସ୍। ଗୋଟେ ପାଖାପାଖି ହେଇଗଲାନି, ପୁଣି ଆମେ ରାତି 9ଟା ବେଳେ ଡ୍ୟୁଟି ଯିମୁ। ନ ଶୋଇଲେ କେମିତି କ'ଣ ହେବ? Because ଏବେ ଆମେ ବାଡ଼େଇ ଦମୁ। ଗାଇସ୍, ପାଣି ତ ଆସିଲାନି, ଏମିତି ସେମିତି ଖାଇଦମୁ। ଏଇଟା ଭଜାଟା, ଡାଲଟା। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ। Show guys.